ମୁଁ ବହୁତ ଉତ୍ସାହିତ। ଏହାକୁ ଇଂଲିଶରେ କହିବା I am so excited. I am so excited. ମୋ ସାଙ୍ଗରେ ରୁହ। ଏହାକୁ ଇଂଲିଶରେ କହିବା Stay with me. Stay with me. ମୋ ସାଙ୍ଗରେ ରୁହ। ମୁଁ ଏଠାରେ ରୁହେ। ଏହାକୁ ଇଂଲିଶରେ କହିବା I live here. I live here. ମୁଁ ଏଠାରେ ରୁହେ। ମୁଁ ସେଠାକୁ ଯିବି କି? ଏହାକୁ ଇଂଲିଶରେ କହିବା Shall I go there? Shall I go there? ମୁଁ ସେଠାକୁ ଯିବି କି? ଜଲ୍ଦି ଫେରିଆସ। ଏହାକୁ ଇଂଲିଶରେ କହିବା Come back soon. Come back soon. ଜଲ୍ଦି ଫେରିଆସ। ଏହା ଜରୁରୀ ଅଟେ। ଏହାକୁ ଇଂଲିଶରେ କହିବା It's urgent. It's urgent. ପରେ ଦେଖା ହେବ। ଏହାକୁ ଇଂଲିଶରେ କହିବା See you later. See you later. ମୋ ପାଇଁ ଅପେକ୍ଷା କର। ଏହାକୁ ଇଂଲିଶରେ କହିବା Wait for me. Wait for me. ଶୀଘ୍ର ଆସ। ଏହାକୁ ଇଂଲିଶରେ କହିବା Come soon. Come soon. ଶୀଘ୍ର ଆସ। ମୋତେ ଯିବାକୁ ହେବ। ଏହାକୁ ଇଂଲିଶରେ କହିବା I have to go. I have to go. ମୋତେ ଯିବାକୁ ହେବ। ଏହା ଭଲ କି? ଏହାକୁ ଇଂଲିଶରେ କହିବା Is it good? Is it good? ଏହା ଭଲ କି? ଏହା ଭଲ ନୁହେଁ। ଏହାକୁ ଇଂଲିଶରେ କହିବା It is not good. It is not good. ଏହା ଭଲ ନୁହେଁ। ମୋତେ ଲାଗୁଛି। ଏହାକୁ ଇଂଲିଶରେ କହିବା It seems to me. It seems to me. ମୋତେ ଲାଗୁଛି। ମୋତେ ଏକା ଛାଡ଼ି ଦିଅନ୍ତୁ। ଏହାକୁ ଇଂଲିଶରେ କହିବା Leave me alone. Leave me alone. ମୋତେ ଏକା ଛାଡ଼ି ଦିଅନ୍ତୁ। ମୋ ସହିତ କଥା ହୁଅ। ଏହାକୁ ଇଂଲିଶରେ କହିବା Talk to me. Talk to me. ମୋ ସହିତ କଥା ହୁଅ। ସେଠାରେ କିଏ ଅଛନ୍ତି? ଏହାକୁ ଇଂଲିଶରେ କହିବା Who is there? Who is there? ସେଠାରେ କିଏ ଅଛନ୍ତି? ସେଠାରେ କେହି ନାହାନ୍ତି। ଏହାକୁ ଇଂଲିଶରେ କହିବା There is no one. There is no one. ମୁଁ ଯେପରି କହୁଛି ତାହା କର। ଏହାକୁ ଇଂଲିଶରେ କହିବା Do as I say. Do as I say. ପୋଷାକ ଶୁଖାନ୍ତୁ। ଏହାକୁ ଇଂଲିଶରେ କହିବା Dry the clothes. Dry the clothes. ପୋଷାକ ଶୁଖାନ୍ତୁ। ମୋତେ ବାଧ୍ୟ କର ନାହିଁ। ଏହାକୁ ଇଂଲିଶରେ କହିବା Don't force me. Don't force me. ମୋତେ ବାଧ୍ୟ କର ନାହିଁ। ଯାହା ଆପଣଙ୍କର ଇଚ୍ଛା। ଏହାକୁ ଇଂଲିଶରେ କହିବା As you wish. As you wish. ଯାହା ଆପଣଙ୍କର ଇଚ୍ଛା। ୟାକୁ ଏଇଠି ରଖ। ଏହାକୁ ଇଂଲିଶରେ କହିବା Keep it here. Keep it here. ଗୋଟେ ବାଛ। ଏହାକୁ ଇଂଲିଶରେ କହିବା Choose one. Choose one. ଗୋଟେ ବାଛ। ହାର ମାନନି। ଏହାକୁ ଇଂଲିଶରେ କହିବା Don't give up. Don't give up. ଆଜି ଫ୍ରି ଅଛ କି? ଏହାକୁ ଇଂଲିଶରେ କହିବା Are you free today? Are you free today? ଆଜି ଫ୍ରି ଅଛ କି?
ହଁ, ମୁଁ ଆଜି ଫ୍ରି ଅଛି। ଏହାକୁ ଇଂଲିଶରେ କହିବା Yes, I am free today. Yes, I am free today. ମୋତେ ଭୁଲିଯାଅ। ଏହାକୁ ଇଂଲିଶରେ କହିବା Forget me. Forget me. ମୁଁ ବୁଝିପାରୁଛି। ଏହାକୁ ଇଂଲିଶରେ କହିବା I can understand. I can understand. ଛାଡ଼ ସେ କଥା। ଏହାକୁ ଇଂଲିଶରେ କହିବା Let it be. Let it be. ମୋତେ ବିରକ୍ତ କର ନାହିଁ। ଏହାକୁ ଇଂଲିଶରେ କହିବା Don't irritate me. Don't irritate me. ଦେଖେଇ ହୁଅନି। ଏହାକୁ ଇଂଲିଶରେ କହିବା Don't show off. Don't show off. ଏହା ଜରୁରୀ ଅଟେ। ଏହାକୁ ଇଂଲିଶରେ କହିବା It's urgent. It's urgent. ମୋ ଇଚ୍ଛା ଅନୁସାରେ। ଏହାକୁ ଇଂଲିଶରେ କହିବା As my wish. As my wish. ତୁମେ କ'ଣ କର? ଏହାକୁ ଇଂଲିଶରେ କହିବା What do you do? What do you do? ତୁମେ କ'ଣ କର? ମୋତେ ପଚାରନି। ଏହାକୁ ଇଂଲିଶରେ କହିବା Don't ask me. Don't ask me. ମୋତେ ପଚାରନି। ତୁମେ କେଉଁଠି ଅଛ? ଏହାକୁ ଇଂଲିଶରେ କହିବା Where are you? Where are you? ତୁମେ କେଉଁଠି ଅଛ? ମୁଁ ଘରେ ଅଛି। ଏହାକୁ ଇଂଲିଶରେ କହିବା I am at home. I am at home. ମୁଁ ଘରେ ଅଛି। ତୁମର ବୟସ କେତେ? ଏହାକୁ ଇଂଲିଶରେ କହିବା How old are you? How old are you? ତୁମର ବୟସ କେତେ? ମୋର ବୟସ 15 ବର୍ଷ। I am 15 years old. I am 15 years old. କେମିତି କହିବି? ଏହାକୁ ଇଂଲିଶରେ କହିବା How to say. How to say. ତୁମେ ବ୍ୟସ୍ତ ଅଛ କି? ଏହାକୁ ଇଂଲିଶରେ କହିବା Are you busy? Are you busy? ମୋତେ ଭୁଲିବନି। ଏହାକୁ ଇଂଲିଶରେ କହିବା Don't forget me. Don't forget me. ସବୁ ସରିଯାଇଛି। ଏହାକୁ ଇଂଲିଶରେ କହିବା It's all over. It's all over. ସେ ମୋତେ ଦେଇଥିଲେ। ଏହାକୁ ଇଂଲିଶରେ କହିବା He gave me. He gave me. ତୁମେ ଏହା ଦେଖ। ଏହାକୁ ଇଂଲିଶରେ କହିବା You see this. You see this. ମୋତେ ଯିବାକୁ ହେବ। ଏହାକୁ ଇଂଲିଶରେ କହିବା I have to go. I have to go. ତାହା ଆଶ୍ଚର୍ଯ୍ୟଜନକ। ଏହାକୁ ଇଂଲିଶରେ କହିବା That's amazing. That's amazing. କ'ଣ ମୁଁ ଠିକ୍? ଏହାକୁ ଇଂଲିଶରେ କହିବା Am I right? Am I right? କ'ଣ ମୁଁ ଠିକ୍? ଆଦୌ ନୁହେଁ। Not at all. Not at all. ସେମିତି ଭାବନି। ଏହାକୁ ଇଂଲିଶରେ କହିବା Don't think so. Don't think so. ସେମିତି ଭାବନି। ମୁଁ ତୁମ ପାଇଁ ଚିନ୍ତିତ। ଏହାକୁ ଇଂଲିଶରେ କହିବା I am worried about you. I am worried about you. ମୁଁ ତୁମ ପାଇଁ ଚିନ୍ତିତ। ଚିନ୍ତା କରନି। ଏହାକୁ ଇଂଲିଶରେ କହିବା Don't worry. Don't worry. ଚିନ୍ତା କରନି।
ତାଙ୍କୁ ଯିବାକୁ ଦିଅ। ଏହାକୁ ଇଂଲିଶରେ କହିବା Let him go. Let him go. କେତେ ମୂର୍ଖ। ଏହାକୁ ଇଂଲିଶରେ କହିବା How foolish. How foolish. କେତେ ମୂର୍ଖ। ଆମ ସହିତ ଯୋଗ ଦିଅ। ଏହାକୁ ଇଂଲିଶରେ କହିବା Join with us. Join with us. ଆମ ସହିତ ଯୋଗ ଦିଅ। ତୁମେ ମୋର ସମୟ ନଷ୍ଟ କରୁଛ। ଏହାକୁ ଇଂଲିଶରେ କହିବା You are wasting my time. You are wasting my time. ମୁଁ ଆଶା କରୁଛି ତୁମେ ବୁଝିବ ବୋଲି। ଏହାକୁ ଇଂଲିଶରେ କହିବା I hope you understand. I hope you understand. ଆଜିର ହୋମୱାର୍କ ହେଉଛି ମୁଁ ଦେଖି ନାହିଁ। ଏହାକୁ ଇଂଲିଶରେ କ'ଣ କହିବା କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଭାବରେ ଜଣାନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thank you. Thanks for watching.